ମୋ ସ୍ୱାମୀ ହତ୍ୟାକାରୀ ନୁହନ୍ତି, ତାଙ୍କୁ ଫସାଇ ଦିଆଯାଇଛି। ପୋଲିସ ତଦନ୍ତରେ ଭୁଲ ରହିଛି, ତାଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ନିକଟରେ ବଲାଙ୍ଗୀର ଚିମ୍ନିଭାଟି ପଡ଼ାରେ ଘଟିଥିବା ରାମଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଚିନୁ ପଟ୍ଟନାୟକଙ୍କ ପତ୍ନୀ ଶ୍ରୀମତୀ ସୁରମା ବହିଦାର କହିଛନ୍ତି। ଓଡ଼ିଶା ହାଇକୋର୍ଟ ତଥା ବଲାଙ୍ଗୀର ଜିଲ୍ଲା ସେସନ୍ସ କୋର୍ଟର ଆଇନଜୀବୀ ପ୍ରମୋଦ କୁମାର ବହିଦାରଙ୍କ ସହ ଆସି ଆଜି ଅପରାହ୍ନରେ ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିଜ ମତ ରଖିଛନ୍ତି ଶ୍ରୀମତୀ ବହିଦାର। ଶ୍ରୀମତୀ ବହିଦାର କହିଛନ୍ତି ଯେ ପୋଲିସ ଦିନ 12:30 ସମୟରେ ହତ୍ୟାକାଣ୍ଡ ଘଟିଥିବା କହିଥିବା ବେଳେ ତାଙ୍କ ସ୍ୱାମୀ ଦିନ 12:27ରୁ ଦିନ 2ଟା ପର୍ଯ୍ୟନ୍ତ ତାଙ୍କ ଦୋକାନରେ ଥିଲେ, ଯାହାର CCTV record ରହିଛି। ପୋଲିସ ଭୁଲ ତଦନ୍ତ କରିଛି, ନିର୍ଦ୍ଦୋଷୀଙ୍କୁ ଦଣ୍ଡ ଦିଆ ନଯାଉ ବୋଲି ସେ ନିବେଦନ କରିଛନ୍ତି। ଓଡ଼ିଶା ହାଇକୋର୍ଟ ତଥା ବଲାଙ୍ଗୀର ଜିଲ୍ଲା ସେସନ୍ସ କୋର୍ଟର ଆଇନଜୀବୀ ଶ୍ରୀ ବହିଦାର ମଧ୍ୟ ପୋଲିସ ତଦନ୍ତରେ ଭୁଲ ରହିଥିବା କହିଥିବା ବେଳେ ହତ୍ୟାକାଣ୍ଡର ଅଭିଯୁକ୍ତ ବୋଲି କୁହାଯାଉଥିବା ଚିନୁ ପଟ୍ଟନାୟକଙ୍କୁ ଅଦାଲତରେ ଉଚିତ ନ୍ୟାୟ ମିଳିବ ବୋଲି ବିଶ୍ୱାସ ପ୍ରକଟ କରିଛନ୍ତି।
ନମସ୍କାର, ମୁଇଁ ସୁରମା ବହିଦାର। ଏବେ ଯେନ୍ ଚିମ୍ନି ଭାଟିରେ ଯେନ୍ ଇନସିଡେଣ୍ଟ ହେଇଛେ, ଚିନୁ ପଟ୍ଟନାୟକଙ୍କର ସ୍ତ୍ରୀ ଯାହାକି ଦୋଷୀ ସାବ୍ୟସ୍ତ କରାଯାଉଛି ମୋର୍ ହଜବେଣ୍ଡକୁ ଆଜ୍ଞା। ମୋର୍ ହଜବେଣ୍ଡ ଯେତେବେଳେ ଇ ଇନସିଡେଣ୍ଟଟା ହେଇଥିଲା, ସେତେବେଳେ ସେ ଦୋକାନରେ ଉପସ୍ଥିତ ଥିଲେ। ଆଉ ପୋଲିସ ତାଙ୍କର ଦୁର୍ବଳତା ଲୁକାବାର୍ ଲାଗି ବୋଲିକି ତାଙ୍କର ଉପରେ ଦୋଷଟା ଜବରଦସ୍ତି ତାମାନେ ଦେଇ ଦଉଛନ୍। ସେଥିର୍ଲାଗି ମୁଇଁ ନ୍ୟାୟ ପାଇବାର ଚାହୁଁଛେ ସାର୍, ଯେହେତୁ ସେ ଗୋଟେ ନିର୍ଦ୍ଦୋଷୀକି ଦୋଷୀ ବୋଲି ସାବ୍ୟସ୍ତ ନାଇଁ କରାଯାଉ ଆଜ୍ଞା।
କେନ୍ତା କନ୍ସପିରେସି ହେଇଥିଲା?
ଆଜ୍ଞା।
ମୃତକଙ୍କର ସ୍ତ୍ରୀ କିନ୍ତୁ ଆପଣ ସ୍ୱାମୀଙ୍କ ନାଁ କହୁଛି।
ଆଜ୍ଞା।
କାଣା ସମ୍ପର୍କ ରହିଛି, କାହିଁକି ସେ ନାଁ କହୁଛି?
ତାଙ୍କର ସାଙ୍ଗେ ଆମର କିଛି ରିଲେସନ୍ ଖରାପ ନାଇଁ ଥାଇ, ସେ ଠିକ୍ ଠାକ୍ ଥିଲା ବୋଲି ମୁଇଁ ଜାଣିଛେଁ, ଭଲ୍ ରିଲେସନ୍ ଥିଲା। ଆଉ ସେମାନେ ନାଁ ଧରୁଛନ୍ ସାର୍, ଯେହେତୁ ଜଣେ ଉଧାରୀ ନେଇଥିଲା, ଆମର ରିଲେସନ୍ ଭଲ୍ ଥିଲା, ଉଧାର ଉଧାରୀ ନେଇଥିଲେ ବୋଧେ, ସେତ୍କି ଭାବରେ ତ ମୁଇଁ ଏତେ ଭଲସେ ନାଇଁ ଜାନି କେତେ ନେଇଥିଲେ, କାଣା ନେଇଥିଲେ। ସେଥିରେ ସେମାନେ ପଇସା ଜଣେ ମାଗବାରଟା ଭୁଲ କଥା ସାର୍। ଆପଣ ଯଦି ଜିନିଷଟେ ଦେଇଛନ୍, ସେ ଜିନିଷଟା ମାଗବାରଟା ଭୁଲ। ସେଟା ପୋଲିସ ସେଟାକେ କହୁଛେ କି ଆପଣ ଧମକି ଦେଇଛନ୍ ଆଉ ତାକେ ମାରବାର୍ ଲାଗି ଏଇଟା କରିଛନ୍ ବୋଲିକିରି କହୁଛନ୍।
ସେଦିନ କେ ନଥିଲେ? ହତ୍ୟାକାଣ୍ଡ ସମୟରେ କେ ନଥିଲେ ଆପଣଙ୍କର ହଜବେଣ୍ଡ?
ସାର୍, ସେତେବେଳେ ସେ ଦୋକାନରେ ଥିଲେ। ଯେହେତୁ ପୋଲିସ କହୁଛନ୍ 12:30 ଭିତରେ ହେଇଛେ ସେ ଜିନିଷଟା ବେଲେ ସାର୍, 12:30 ଆଗରୁ ତ 12:27 ଆସି, ସେତେବେଳେ ସାର୍ ସେ ଦୋକାନରେ ଥିଲେ ଆଜ୍ଞା।
କାହିଁ ଥିଲେ? ପୁଲିସ ତ ଶତ୍ରୁ ନୁହେଁ ଆପଣଙ୍କର ସ୍ୱାମୀର, କାହିଁ ଥିଲେ?
ନାଇଁ ସାର୍, ଶତ୍ରୁ ନାଇଁ, ବାକି ସେମାନେ ତାଙ୍କର ଭଲସେ ଇନଭେଷ୍ଟିଗେସନ୍ କରି ନାଇଁ ପାରବାର୍। ସେ ମୁଇଁ ଚାହୁଁଛେ ସେଟା ଭଲସେ ଇନଭେଷ୍ଟିଗେସନ୍ କରାଯାଉ, କିଏ ସେଥିରେ ଭିତରେ କାଣା କରାହେଇଛେ କାଣା ନାଇଁ, ସେଟା ସେମାନେ ବୁଝୁନ୍ ଭଲସେ। ଆଉ ଗୋଟେ ନିର୍ଦ୍ଦୋଷୀକି ଦୋଷୀ ସାବ୍ୟସ୍ତ ନାଇଁ କରାଯାଉ ସେ।
କେତେ ଦିନ ହେଲା ଥାନାକେ ଆଣିକି ରଖିଥିଲେ?
ଆଜ୍ଞା, ନ୍ୟାୟ ମିଳୁ। ଏଇଟା ହେଲା ସାର୍ 5 ଦିନ, 5 ଦିନ ହେଲା ସାର୍।
କେନ ରଖିଥିଲେ?
ଥାନାରେ ରଖିଥିଲେ, ଆଦର୍ଶ ଥାନା, ଟାଉନ୍ ଥାନାରେ।
କେବେ ଫରୱାର୍ଡ଼ କରିଛନ୍?
ଫରୱାର୍ଡ଼ କାଲି କରିଛନ୍ ସାର୍।
ଏନିକିରି ଆପଣ ପୋଲିସ ଅଫିସରମାନଙ୍କ ପାଖେ ଯାଇଛନ୍?
ମୁଇଁ କାଲି ଏସ୍ପିଙ୍କର ପାଖକେ ଯାଇଥିଲି, ସେ ଜିନିଷଟା ଜଣେଇଥିଲି। ଆଉ ସାର୍ କହିଥିଲେ ବି କି ଦେଖମା, ଆଗକେ ଇନଭେଷ୍ଟିଗେସନ୍ କର୍ମା ବୋଲିକରି। ଆଉ ସନ୍ଧ୍ୟାରେ ଜାଣିବାର ପାଇଲି ତାଙ୍କୁ ଫରୱାର୍ଡ଼ କରାହେଇଛି ବୋଲିକରି ଆଜ୍ଞା। ସେଥିର୍ଲାଗି ମୁଇଁ ରିକ୍ୱେଷ୍ଟ କରୁଛେଁ ଆଜ୍ଞା।
ଆଣିକିନା ଘରେ ଛାଡୁଥିଲା ନା 5
ନାଇଁ, ଆଜ୍ଞା, ସେମାନେ ପୁରା 3 ଦିନଟେ କଣ୍ଟିନ୍ୟୁ ଜେରା କଲେ। ତାରପରେ ରାତିଟେ ଯେନ୍ ରାତିରେ 11, 11:30 ବଜେଡ଼େ ଛାଡ଼ିଲେ। ଆଉ ସକାଳୁ ସାଙ୍ଗେ ସାଙ୍ଗେ ସେମାନେ ଫେର୍ ଆମେ ଯେହେତୁ ଉପସ୍ଥିତ ରହିବାର୍ ଲାଗି କହିଥିଲେ ସେନେ, ଆମେ ପଲେଇଗଲୁ ସାର୍ ସେନ୍କେ ଆଜ୍ଞା। ତାରପରେ ଆଉ ସେମାନେ ନାଇଁ ଛାଡ଼ି।
ସାର୍, ଆପଣଙ୍କର ନାଁଟା କହିବେ?
ସାର୍, ମୋର ନାଁ ପ୍ରମୋଦ କୁମାର ବହିଦାର, Advocate, Odisha High Court, Balangir District and Sessions Court.
Sir, ଯେନ୍ ରାମଦାସ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ କରାଯାଇଛେ ଚିନୁ ପଟ୍ଟନାୟକ, ଆପଣ ସେ ମାମଲାର ପରିଚାଳନା କରବାର୍ ଲାଗି ଅଭିଯୁକ୍ତ ପକ୍ଷରୁ ଲଢ଼େଇ କରୁଛନ୍।
ଆଜ୍ଞା।
ଆଜି ପୁଲିସ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍, କାଣା ଅଭିଯୋଗ?
ପ୍ରଥମ କଥା ହେଲା, ମୁଁ ଆପଣଙ୍କର ଗୋଟେ କଥାରେ ସହମତ ନୁହେଁ। ହତ୍ୟା ଯେଉଁ ମାମଲା କହୁଛନ୍ତି, ଏଇଟା ହତ୍ୟା ନା ହତ୍ୟା ନୁହେଁ ସେ କଥା ସ୍ପଷ୍ଟ ହୋଇନାହିଁ। ପୋଲିସ ବର୍ତ୍ତମାନ ସୁଦ୍ଧା ତାର ତଦନ୍ତ ଶେଷ ହୋଇନାହିଁ। ହତ୍ୟା ମାମଲା ନ କହି ମୁଁ ଏହାକୁ ମୃତ୍ୟୁ ମାମଲା କହିପାରେ। ଦେଖନ୍ତୁ, ପ୍ରଥମ କଥା ହେଲା, ଚିନୁ ପଟ୍ଟନାୟକ ଯେଉଁ ସମୟ ଆଉ ତାରିଖରେ ହତ୍ୟା ହୋଇଛି ବୋଲିକି ବା ମୃତ୍ୟୁ ହୋଇଛି ବୋଲି ପୋଲିସ କହୁଛି, ସେ ସମୟରେ ଚିନୁ ପଟ୍ଟନାୟକ ତାଙ୍କର ଦୋକାନରେ ଥିବାର ତାଙ୍କର ଏକ୍ସକ୍ଲୁସିଭ୍ CCTV footage ତାଙ୍କ ପରିବାର ହାତରେ ରହିଛି। ସେମାନଙ୍କର କହିବା ହିସାବରେ ସେମାନେ ସେଇ ହାର୍ଡ଼ ଡିସ୍କକୁ ପୋଲିସକୁ ମଧ୍ୟ ଦେଇଛନ୍ତି, ନିଜେ ମଧ୍ୟ କପି ରଖିଛନ୍ତି। ଯଦି ଜଣେ ଲୋକ ତାର ଦୋକାନରେ ଅଛି ସେଇ ସମୟରେ, ଲରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ପ୍ଲି ଅଫ୍ ଏଲିବାଇ। ଯଦି ଗୋଟେ ଦୋକାନରେ ଅଛି, ତାହେଲେ ନିଶ୍ଚିତ ଭାବରେ ହତ୍ୟାରେ ସେ ସାମିଲ ନୁହଁ। ଏବଂ ଯାହା ଜଣାପଡ଼ୁଛି ଏ ଘଟଣାରୁ, ପୋଲିସ ଯେହେତୁ ବିଭିନ୍ନ ବଲାଙ୍ଗୀରରେ ଏବେ ମର୍ଡ଼ର ଘଟିଯାଇଛି, ପୋଲିସ କ୍ରାଇମ୍ କଣ୍ଟ୍ରୋଲ କରିପାରିନି ନିଜର ବଦନାମରୁ ବଞ୍ଚିବା ପାଇଁ ଏବଂ ନିଜର ଦୁର୍ବଳତାକୁ ଲୁଚାଇବା ପାଇଁ ଚିନୁ ପଟ୍ଟନାୟକକୁ ଢାଳ ହିସାବରେ ବ୍ୟବହାର କରିଛି। ଆଉ ମୁଁ ଭାବୁଛି ନ୍ୟାୟାଳୟରେ ସେ ନ୍ୟାୟ ପାଇବ ଏବଂ ନିଶ୍ଚୟ ନ୍ୟାୟାଳୟ କହିବେ ଯେ ପୋଲିସ ଭୁଲ ତଦନ୍ତ କରିଛି, ଠିକ୍ ତଦନ୍ତ କରିନି।
ପୋଲିସ କେତେବେଳେ ସମୟ ଦେଖେଇଛି ଯେଉଁ ହତ୍ୟାକାଣ୍ଡ ଘଟଣାର ଏବଂ ଯେଉଁ ଅଭିଯୁକ୍ତ କୁହାଯାଉଛି ଆପଣଙ୍କର କ୍ଲାଏଣ୍ଟ କିଏ, ସେ କେଉଁଠି ଥିଲେ, କେତେବେଳେ ପୋଲିସ କହିଛି ଆପଣଙ୍କ ପାଖରେ ଯାହା?
ଦେଖନ୍ତୁ, କିଛିଟା ସିକ୍ରେଟ୍ ଥାଏ ଯାହାକୁ ତ ପବ୍ଲିକରେ କହିହେବନି, କିନ୍ତୁ କାଲି ବଲାଙ୍ଗୀର ଏସ୍ପି ଯେଉଁ କହୁଥିଲେ, ମୁଁ ଦେଖୁଥିଲି, ବଲାଙ୍ଗୀର ଏସ୍ପି କହିଲେ 12ଟା 30 ମିନିଟ୍ରେ ଏ ହତ୍ୟା ହେଇଛି ବୋଲିକିରି। କିନ୍ତୁ ଚିନୁ ପଟ୍ଟନାୟକର ଯେଉଁ ଭିଡ଼ିଓ ହେଉଛି, ସେ 12ଟା 27 ମିନିଟ୍ରେ ତାର ଦୋକାନ ଯାଇ କଣ୍ଟିନ୍ୟୁଅସଲି 2 ବଜେ ପର୍ଯ୍ୟନ୍ତ, ଅପରାହ୍ନ 2ଟା ପର୍ଯ୍ୟନ୍ତ ରହିଛନ୍ତି। ଏ ପରିପ୍ରେକ୍ଷୀରେ 12:30ରେ ଘଟଣାସ୍ଥଳକୁ ଯିବା ପାଇଁ ବି ସମ୍ଭବ ନୁହଁ, କାରଣ ଯେଉଁ ଜାଗାରେ ହତ୍ୟା ହେଇଛି ସେଇ ଜାଗାରୁ ଚିନୁ ପଟ୍ଟନାୟକର ଦୋକାନ ପ୍ରାୟ 4-5 କିଲୋମିଟର ଦୂରତା ଏବଂ ଗୋଟେ ହମ୍ପସ ରାସ୍ତା ଅଛି, ଗୁଡ଼ାଏ CCTV camera ଅଛି। ସେଇ ପରିସ୍ଥିତିରେ ଗୋଟେ ଲୋକ 5 ମିନିଟ୍, 3 ମିନିଟ୍ରେ ଗୋଟେ ଜାଗାକୁ ପହଞ୍ଚିବା ସମ୍ଭବ ନୁହଁ। ଯେଉଁ ଘଟଣାର ସମୟ ଏସ୍ପି କହୁଛନ୍ତି, ସେ ଘଟଣା ସମୟରେ ତ ଚିନୁ ପଟ୍ଟନାୟକ ତାଙ୍କ ଦୋକାନରେ ଥିଲା। ସେ ଭିଡ଼ିଓ ବୋଧେ ତାଙ୍କ ପରିବାର ପୋଲିସକୁ ବି ଦେଇଛନ୍ତି।
ପୋଲିସ ସାଙ୍ଗରେ କଥା ହେଇଛନ୍ତି, କେତେବେଳେ ଦେଖେଇଛନ୍ତି ଟାଇମ୍?
ନିଶ୍ଚୟ, ସେ ଯେଉଁ ଭିଡ଼ିଓଟା ଯେଉଁ ଆପଣ ହାର୍ଡ଼ ଡିସ୍କରେ ରହିଛି, ସେ ହାର୍ଡ଼ ଡିସ୍କ ପୋଲିସକୁ ତାଙ୍କର ପରିବାର ଲୋକେ ଦେଇଛନ୍ତି। କିନ୍ତୁ ପୋଲିସ ତଥାପି ଆଖି ବନ୍ଦ କରି ରହିଛି ଏବଂ ଗୋଟିଏ ପରିବାର ତ ଅଲରେଡ଼ି ପୀଡ଼ିତ ଅଛନ୍ତି, ଏ ପରିବାର ପ୍ରତି ମଧ୍ୟ ପୋଲିସ ଅନ୍ୟାୟ କରିଛି। ଏହାର ଫାଇଣ୍ଡିଙ୍ଗସ୍ ନିଶ୍ଚୟ କୋର୍ଟ କରିବେ, କୋର୍ଟ ନ୍ୟାୟ ଦେବେ। ଆମେ ଜିଲ୍ଲା ଅଦାଲତରେ ବେଲ୍ ପାଇଁ ଆବେଦନ କରିବା, ତା ସହିତ ହାଇକୋର୍ଟକୁ ଯିବୁ ଏଫଆଇଆର୍ କ୍ୱାସ୍ କରିବା ପାଇଁ। ଏବଂ ଯେଉଁ ପରିବାର ପୀଡ଼ିତ ହେଇଛନ୍ତି, ମୁଁ କହିବି ଚିନୁ ପଟ୍ଟନାୟକର ପରିବାର ଏଠି ପୀଡ଼ିତ ହେଇଛନ୍ତି, ନିଶ୍ଚୟ ସେମାନେ ନ୍ୟାୟ ପାଇବେ, ଆମର ଆଶା ଓ ବିଶ୍ୱାସ।